ରାମଚନ୍ଦ୍ରଂ ଚ ରଘୁବର ରମାପତି ରାଜୀବଲୋଚନಂ ରାମ ତଂ ବନ୍ଦେ ହେ ରଘୁନନ୍ଦନ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ସାଧୁ ବୃନ୍ଦ, ପ୍ରିୟ ଭକ୍ତ ବୃନ୍ଦ, ଆପଣମାନେ ଅତି ଭଲ ପାଉଥିବା ଏ ସାଧୁବାଣୀର ପବିତ୍ର ପରିସରକୁ ଆଜି ପବିତ୍ର ମୁହୂର୍ତ୍ତରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ କଥାଟି ରଖିଛୁ, ଗୋଟିଏ ହିନ୍ଦୀ ପଦ, ଆର ଲେଖକ ହେଉଛନ୍ତି ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ମହାରାଜ। ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ନିର୍ମଲ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ଯିଏ ନିର୍ମଳ ହୃଦୟ ସିଏ ମୋତେ ପାଏ, ଭଗବାନ କହିଛନ୍ତି। କପଟତାପୂର୍ଣ୍ଣ ଛଳତାପୂର୍ଣ୍ଣ ବ୍ୟବହାର ଯୋଉଠି ଥାଏ ମୁଁ ସେଠୁ ଦୂରେଇକି ଯାଏ। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର କଥା। ଭଗବାନ ରାମ ସିଏ ତିନିଟା ଏକକୁ ଭଲ ପାଆନ୍ତି। ଏ ଏକଟା କେବେ ଦୁଇ ହବନି। କ'ଣ କ'ଣ? ତାଙ୍କ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ହେଲା ବଚନ ବା ବାକ୍ୟ। ତିନିଟା ଏକ, କଥା ଏକ, ପତ୍ନୀ ଏକ, ଜୀବନର ଲକ୍ଷ୍ୟ ଏକ। ଯୋଉ କଥାଟା ଥରେ କହନ୍ତି ସେ କଥାଟା ଆଉ କେବେ ବି ଯେମିତି ନ ଲିଭେ, ନ ହବ, ସେମିତି ନୁହଁ। ନିଜ କଥାର ମର୍ଯ୍ୟାଦା ରଖନ୍ତି, ଓଜନ ରଖନ୍ତି ନିଜ କଥାର। କଥା ଏକ, ପତ୍ନୀ ଏକ, ଲକ୍ଷ୍ୟ ଏକ। କଥା ଏକ କ'ଣ? ଆଉ ଗୋଟେ ଶ୍ଲୋକ କହୁଛି। ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ, ଦୁର୍ଲଭ ସଦୃଶୀ ଭର୍ଯ୍ୟା, ଦୁର୍ଲଭ ପୁତ୍ର ପଣ୍ଡିତ। ଦୁର୍ଲଭ ପ୍ରକୃତ ବାକ୍ୟ। ସଂସାରରେ ଚାରିଟା ଜିନିଷ ମିଳିବା ଆଜ୍ଞା ଦୁର୍ଲଭ। ଦୁର୍ଲଭ ପ୍ରକୃତ ବାକ୍ୟ, ନିଜ କଥାଟାକୁ ନିଜେ ରକ୍ଷା କରିପାରିବାଟା ଦୁର୍ଲଭ। ଦୁର୍ଲଭ ସୁଜନ ପ୍ରିୟ, ଜଣେ ଭଲ ମଣିଷ ସାଙ୍ଗରେ ବନ୍ଧୁତା ସ୍ଥାପନ କରିପାରିବା, ଏଇଟା ହେଲା ଦୁର୍ଲଭ। ଦୁର୍ଲଭ ସାଦୃଶୀ ଭାର୍ଯ୍ୟା, ନିଜର ମନ ମୁତାବକ ପସନ୍ଦ ହେଲା ଭଳି ରୂପ ଗୁଣ ବୁଦ୍ଧି ବିଦ୍ୟା ସବୁ ଥିଲା ଭଳି ସ୍ତ୍ରୀଟିଏ ପାଇବା ହେଉଛି ଦୁର୍ଲଭ। ଦୁର୍ଲଭ ପୁତ୍ର ପଣ୍ଡିତ, ନିଜ ପୁଅକୁ ପଣ୍ଡିତ କରେଇକି ଠିଆ କରେଇ ପାରିବାଟା ହେଉଛି ଦୁର୍ଲଭ। କିନ୍ତୁ ପ୍ରଥମେ କ'ଣ କହିଲା ନା ଦୁର୍ଲଭ ପ୍ରକୃତ ବାକ୍ୟ, ନିଜ କଥାଟା ନିଜେ ରକ୍ଷା କରିପାରିବାଟା ହେଉଛି ବଡ଼ ଦୁର୍ଲଭ। କିନ୍ତୁ ଭଗବାନ ରାମ ସବୁବେଳେ ଗୋଟିଏ କଥା ପାଳନ କରନ୍ତି, ମର୍ଯ୍ୟାଦା ପୁରୁଷ। କାହିଁ କୁହାଯାଏ ନା ରାମ ଯୋଉ କଥାଟା ଦିଅନ୍ତି, ଯୋଉ ବଚନଟା ଦିଅନ୍ତି, ଏ ବଚନରୁ କେବେ ଲଙ୍ଘନ୍ତି ନାହିଁ। ଯାହା କହନ୍ତି ଥରେ ବାସ୍। ଦୁର୍ଲଭ ପ୍ରକୃତ ବାକ୍ୟ। ଏବଂ ଦ୍ୱିତୀୟ ଆଉ ଗୋଟିଏ ଏକ ତାଙ୍କର କ'ଣ? ଏକ ପତ୍ନୀ ବ୍ରତ। ଜୀବନରେ ନିଜ ସ୍ତ୍ରୀ ଛଡ଼ା କେବେ କେବେ କୌଣସି ମୁହୂର୍ତ୍ତରେ ମଧ୍ୟ ଦ୍ୱିତୀୟ ସ୍ତ୍ରୀର ଆଶା କରିନାହାନ୍ତି, ମୁଖ ଅବଲୋକନ କରିନାହାନ୍ତି, କିଛି ନାହିଁ। ଲକ୍ଷ୍ୟ କେବଳ ସ୍ତ୍ରୀ ହେଉଛି ଜଣେ। କାହିଁକି? ସେଇଥିପାଇଁ ବୋଧେ ସେଦିନ ଚତୁର୍ଥୀ ଘରେ ଦୀପ ଶିଖାକୁ ରାମ ଏମିତି ଛୁଇଁକି ନିୟମ କରିଦେଲେ ନାଇଁ। ବିଦଗଧ ଶ୍ରୀରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ। ଏମିତି ଦୀପ ଶିଖାକୁ ଛୁଇଁକି ନିୟମ କରିଦେଲେ କ'ଣ?
ସୀତେ ତମ ଛଡ଼ା ମୁଁ ବିଳାସିନୀ ନ କରିବି ଆନକୁ, ବୋଲି ଛୁଇଁ ଦୀପ ହୁତାସନକୁ। ଦୀପକୁ ଛୁଇଁକି ନିୟମ କରିଦେଲେ, ତମ ଛଡ଼ା ଆଉ କାହାକୁ ବିବାହ କରିବିନି। କଥା ଏକ, ପତ୍ନୀ ଏକ ଏବଂ ଜୀବନର ଲକ୍ଷ୍ୟ ହେଉଛି ଏକ। ରାମଙ୍କର ଲକ୍ଷ୍ୟ ଏକ କ'ଣ? ଅଧର୍ମକୁ ବିନାଶ କରିବେ, ଧର୍ମର ସ୍ଥାପନା କରିବେ। ଏ ସଂସାରରୁ ଅଧର୍ମ ଲୋପ ପାଉ ଏବଂ ଧର୍ମର ସଂସ୍ଥାପନା ହଉ, ଏଇଟା ହେଲା ଲକ୍ଷ୍ୟ। ଆଉ ଦ୍ୱିତୀୟ ଲକ୍ଷ୍ୟ କିଛି ନାହିଁ। କାହିଁକି ଗୀତା କହିନି? ଆପଣମାନେ ପରା ପଢୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନ ସୃଜାମ୍ୟହମ୍। ସମସ୍ତେ ପଢ଼ନ୍ତି ଏ ଗୀତ, ଏ ଶ୍ଲୋକକୁ ସମସ୍ତେ କହନ୍ତି। ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସମସ୍ତେ କହନ୍ତି, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ଭଗବାନଙ୍କର ଏଇ ଯେଉଁ ତିନୋଟି ଏକ, ଏ ତିନୋଟି ଏକର ମୂଲ୍ୟ ଅନେକ ଆଜ୍ଞା। ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ଚିନ୍ତା କରନ୍ତୁ, ରାମଙ୍କର ଏ ତିନୋଟି ଏକ ପରେ ଗୋଟେ ବଡ଼ ଜିନିଷ ପ୍ରଭୁଙ୍କ ପାଖରେ ଥିଲା, ସେଟା କ'ଣ ଆଜ୍ଞା? ପ୍ରଭୁଙ୍କ ସରଳତା। ଅତି ପରିମାଣରେ ରାମ ହେଉଛନ୍ତି ସରଳ, ବହୁତ ଶାନ୍ତ ସରଳ। ଜୀବନରେ କେବେ କୁଟିଳତା ନୁହେଁ, କୁଟିଳତା ଯୋଉଠି ଭଗବାନ ସେଠି ନଥାନ୍ତି। ଏକଦମ ସରଳ, ନିରାଡମ୍ବର ବୋଲି ଯାହାକୁ କହନ୍ତି ଭଗବାନ ରାମ। କାହିଁକି ଆଜ୍ଞା? ଯେତେବେଳେ ରାମ ରାବଣଙ୍କର ଯୁଦ୍ଧ ହଉନଥିଲା, ଏଡେ ବଡ଼ ଶତ୍ରୁ ହଉଛି ରାବଣ, ଯିଏକି ନିଜ ସ୍ତ୍ରୀକୁ ଚୋରେଇ ନେଇଛି। ଗୋଟେ ପଟରେ ଭାଲୁ ମାଙ୍କଡ଼ କପି ସୈନ୍ୟମାନଙ୍କୁ ଧରି, ଆର ପଟରେ ରାକ୍ଷସ ସୈନ୍ୟମାନଙ୍କୁ ଧରି ରାବଣ, ଉଭୟଙ୍କର ଯେତେବେଳେ ରାମ ରାବଣଙ୍କର ଘୋର ଯୁଦ୍ଧ ହେଲା, କେତେ ସରଳ ଦେଖନ୍ତୁ। ଯେତେବେଳେ ଘୋର ଯୁଦ୍ଧଟା ହେଲା ରାମ ରାବଣ ଭିତରେ, ରାବଣ ତ ରାମକୁ ପାରିବନି ନା, କାରଣ କାଣ୍ଡ କୋଦଣ୍ଡଧାରୀ ସ୍ୱୟଂ ଭଗବାନ ବୈକୁଣ୍ଠ ବିହାରୀ, ତାଙ୍କୁ କ'ଣ ରାବଣ ପାରିବ? ତେଣୁ ଯେତେବେଳେ ଥକି ପଡ଼ିଲା ରାବଣ, ଧନୁର୍ବାଣକୁ ହାତରୁ ଥୋଇଦେଲା, ଥକି ପଡ଼ିଲା, ପ୍ରଭୁ ରାମ ଚାହିଁଥିଲେ ସେତେବେଳେ ଶର ବି ମାରି ପାରିଥାନ୍ତେ, କିନ୍ତୁ ଶର ନ ମାରି ଭଗବାନ ରାବଣକୁ କହନ୍ତି ସେତେବେଳେ, ଦଶାନନ ଥକି ପଡ଼ିଲ କି? ଯାଅ ଘରକୁ ଯାଅ, ଆଉ ଥରେ ବିଶ୍ରାମ ନିଅ ଏବଂ ଭଲ ଭାବରେ ପ୍ରସ୍ତୁତି ହେଇକି ପୁଣି ଥରେ ଆସ, ଯା। ଏଇଆ ହିଁ କହନ୍ତି। ଏତେ ସରଳ, କାରଣ ଶତ୍ରୁ ହେଲେ ମଧ୍ୟ ତାକୁ ସିଏ କେବେ ବି କହିନାହାନ୍ତି ଯେ ମୁଁ ତୁମକୁ ଯୁଦ୍ଧରେ ମାରିଦେବି ବୋଲି, ଏବଂ ମାରିବାକୁ ଚାହିଁନାହାନ୍ତି। ବହୁତ ସରଳ। ସେଦିନ ମନେ ପକାନ୍ତୁ ଆପଣ, ଯେଉଁଦିନ ବିଭୀଷଣ ଆସିକି ଶରଣ ପଶିଲା, ଏଇଠି ସୁଗ୍ରୀବ ବିଭୀଷଣକୁ ଯେତେବେଳେ ଶରଣ ପଶିଲା ରାମଙ୍କ ପାଖରେ, ରାମ କ'ଣ କଲେ ନା ସାଙ୍ଗେ ସାଙ୍ଗେ ସମୁଦ୍ରରୁ ପାଣି ଟିକେ ଏମିତି ଧରିଲେ। ପାଣି ଟିକେ ଧରି କହିଲେ, ସୁଗ୍ରୀବ ଆସିଲ ନା କ'ଣ ଆଜ୍ଞା? ଆସ ଆସ, ବିଭୀଷଣକୁ ମୁଁ ଆଜି ଅଭିଷେକ କରିଦେଉଛି। ବିଭୀଷଣ ମୁଣ୍ଡରେ ପାଣି ଟିକେ ଛିଞ୍ଚି ଦେଇକି ସମୁଦ୍ରରୁ ଆଣି କହିଲେ, ମୁଁ ତୁମକୁ ଲଙ୍କାର ରାଜା ହିସାବରେ ଅଭିଷେକ କରେଇଦେଲି, ତମେ ହେଲ ଲଙ୍କାର ରାଜା, ଯା। ସୁଗ୍ରୀବ ପଚାରିଲେ, ପ୍ରଭୁ ଗୋଟେ କଥା ପଚାରିବି? ନା ହଁ। ଆପଣ କ'ଣ କଲେ? ବିଭୀଷଣକୁ କହିଦେଲେ ସିଏ ଲଙ୍କାର ରାଜା ହବ? ନା ହଁ। ପୁଣି ପାଣି ଢାଳି ତା ମୁଣ୍ଡରେ ଅଭିଷେକ କରେଇଦେଲେ? ନା ହଁ। ଆପଣ ଏମିତି ତରବରିଆ ନିଷ୍ପତ୍ତି କାହିଁ ନେଉଛନ୍ତି? କହିଲେ, କ'ଣ ମୁଁ ତରବରିଆ ନିଷ୍ପତ୍ତି ନେଲି? ନା, ଯଦି ଧରନ୍ତୁ କାଲି ରାବଣ ଆସିକି ଆପଣଙ୍କ ଗୋଡ଼ ତଳେ ପଡ଼ିଯିବ ଏବଂ ସୀତା ମାଙ୍କୁ ଫେରେଇ ଦେଇକି ଯିବ, ତାହେଲେ ତ ଆଉ ଯୁଦ୍ଧ ଆପଣ କରିବେନି, ଆଉ ତ ରାବଣ ମରିବାର ପ୍ରଶ୍ନ ନାହିଁ। ଏଣେ ତ ଆପଣ ବିଭୀଷଣକୁ କହିଦେଇଛନ୍ତି ନା ଲଙ୍କାର ରାଜା ହବ ବୋଲି, ତାହେଲେ କରିବେ କ'ଣ ଆପଣ? କେତେ ସରଳ ରାମ। ରାମ କହିଲେ, କିଛି ନାହିଁ, ଯଦି କାଲି ରାବଣ ସୀତାଙ୍କୁ ଆଣିକି ମୋତେ ଫେରେଇ ଦେବ ଏବଂ କହିବ ମୁଁ ଆଉ ଯୁଦ୍ଧ କରିବିନି, ମୁଁ ଆପଣଙ୍କର ଶରଣରେ ପଶିଲି, ତାହେଲେ ଆଉ ଯୁଦ୍ଧ ହବନି। ତାହେଲେ ବିଭୀଷଣ ଆପଣ ତ କହିଛନ୍ତି ସେ ରାଜା ହବ ବୋଲି। କହିଲା, କିଛି ଭୁଲ କହିନି।
ଯଦି ସେମିତି ନ ହୁଏ, ତାହେଲେ ବିଭୀଷଣକୁ ନେଇକି ମୁଁ ରାଜା କରେଇଦେବି ଅଯୋଧ୍ୟାରେ। ଅଯୋଧ୍ୟାରେ ମୁଁ ଆସିବା ପରେ ଭରତ ହେଇଛି ନା ରାଜା। ମୋ ଭରତ ଭାଇକି କହିବି, ମୋ ଭାଇ ଭରତ ଭାଇ ଭଳି ତ ଭାଇ ନାହିଁ ନା। ଭାଇରେ, ମୁଁ କଥା ଦେଇଥିଲି ବିଭୀଷଣକୁ, ରାଜ୍ୟ ଛାଡ଼ିଦେ, ସିଏ ରାଜା ହବ ଅଯୋଧ୍ୟାରେ, ସରିଗଲା, ଅସୁବିଧା କ'ଣ ହେଲା? କେତେ ସରଳ ଆଜ୍ଞା, ଚିନ୍ତା କରନ୍ତୁ, ଭଗବାନ ରାମ କେତେ ସରଳ। ଏବଂ ଏଇ ଯେଉଁ ସରଳତା, ରାମଙ୍କ ପାଖରେ ଯେଉଁ ସରଳତା ଅଛି, ଏ ସରଳତାର ଆଉ ଗୋଟିଏ ବଢ଼ିଆ ଉପାଖ୍ୟାନ ଇନ୍ଦ୍ରଜିତର ସ୍ତ୍ରୀ ସୁଲୋଚନା ପାଖରେ କ'ଣ ଦେଖେଇଛନ୍ତି ପ୍ରଭୁ ରାମ, ସେଇଟା କହିବି। ତା ପୂର୍ବରୁ ନବା ଗୋଟେ ଛୋଟିଆ ବିରତି। ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ରାମଙ୍କ ପାଖରେ କ'ଣ ଖାଲି ସରଳତା ଗୁଣ ଅଛି? ନାଇଁ। ଆମେ ଚାହିଁଲେ ବି ଆମ ହୃଦୟ ଭିତରେ ଆମେ ସରଳତା ଭଳି ଗୋଟିଏ ଗୁଣକୁ ରଖିପାରିବା, କିନ୍ତୁ ଆମେ ସରଳ ହେଇପାରୁନାହାନ୍ତି, ଆମେ ଗରଳ ହେଇଯାଉଛନ୍ତି। ଏଇଟା ହିଁ ବ୍ୟତିକ୍ରମ ଆମମାନଙ୍କ ଭିତରେ। ଆଜ୍ଞା, ଗୋଟେ ଛୋଟ କଥା କହୁଛି। ଭଗବାନ ରାମ ଯେତେବେଳେ ବନବାସକୁ ଚାଲି ଆସିଲେ, ଭାଇ ଭରତ ଯେତେବେଳେ ଆସିକି ଶୁଣିଲେ ଏ ଘଟଣା ଗୁଡ଼ାକ, ମା ଏମିତି ବର ମାଗିଛି, ମା ବର ମାଗିକି ରାମଙ୍କୁ ବନବାସ ପଠେଇ ଦେଇଛି, ଭାଇଙ୍କ ସହିତ ଲକ୍ଷ୍ମଣ ଯାଇଛନ୍ତି, ମା ଜନକନନ୍ଦିନୀ ଯାଇଛନ୍ତି, ଏ କଥା ଶୁଣିବା ପରେ ଭରତ ଆସିଲେ ବାଟରୁ ଫେରେଇକି ନେବା ପାଇଁ। କହିଲେ, ମୁଁ ଡାକିବି, ମୋ ନନା ନିଶ୍ଚୟ ଫେରି ଆସିବେ। ଯେତେବେଳେ ଆସିଲେ, ଦେଖନ୍ତୁ, ସମସ୍ତେ ବସିଛନ୍ତି, ଭରତ ରାମ ମୁହାଁମୁହିଁ ହେଇକି ବସିଛନ୍ତି, କେହି କାହାକୁ କିଛି କହୁନାହାନ୍ତି। ରାମ ବସିଛନ୍ତି ଯୋଉଠି ରାମଙ୍କ ସହିତ ଭରତର ଭେଟ ହେଲା। ରାମ ବସିଛନ୍ତି, ରାମଙ୍କ ସାମ୍ନାରେ ଭରତ, ଲକ୍ଷ୍ମଣ ଅଛନ୍ତି, ଜନକନନ୍ଦିନୀ ସୀତା ଅଛନ୍ତି, ସମସ୍ତେ ବସିଛନ୍ତି। ଏଇଠି ଭରତ ପଚାରିଲେ ଆଜ୍ଞା, ଭରତ ଯେତେବେଳେ କଥା କହନ୍ତି ରାମ ବି ଟିକେ ସତର୍କ ହେଇଯାନ୍ତି। କାହିଁକି? ଭରତ ପୁରା ଠିକ ନ୍ୟାୟର ଯୁକ୍ତିର କଥାଟା କହେ। ଭରତ ମହାରାଜ ପଚାରିଲେ, କହିଲେ, ପ୍ରଭୁ। ରାମ କହିଲେ, ହଁ, କହ ଭରତ। ମୁଁ କହିବିନି କେବେ ଆପଣ ଅଯୋଧ୍ୟା ଫେରି ଚାଲନ୍ତୁ। ପ୍ରଥମରୁ ଆଗେ ମନା କରିଦେଲେ ଭରତ, ମୁଁ କହିବିନି ଆପଣ ଅଯୋଧ୍ୟା ଫେରି ଚାଲନ୍ତୁ, ମୁଁ କହିବିନି, ମୁଁ କେବେ କହିବିନି ଆପଣ ରାଜ୍ୟରେ ରାଜା ହୁଅନ୍ତୁ। ରାମ କହିଲେ, ତାହେଲେ କ'ଣ କହୁଛୁ ତୁ? ଭରତ କହିଲେ, ମୁଁ ଦିଟା ପ୍ରଶ୍ନ ଆପଣଙ୍କୁ ପଚାରିବି, ମୋତେ ଉତ୍ତର ଦେଇଦେବେ ବାସ୍। ପଚାର। ଭରତ ପଚାରିଲେ, କହିଲେ, ପ୍ରଭୁ, ପ୍ରଥମ ପ୍ରଶ୍ନ, ଆପଣଙ୍କ ରଘୁକୁଳର ନିୟମ କ'ଣ? ଦ୍ୱିତୀୟ ପ୍ରଶ୍ନ, ଆପଣ ଜଙ୍ଗଲକୁ କାହିଁକି ଆସିଛନ୍ତି? ଦେଖନ୍ତୁ, ଭରତ ଯୋଡ଼ିଏ ପ୍ରଶ୍ନ ପଚାରୁଛି। ପ୍ରଥମ ପ୍ରଶ୍ନ, ରଘୁକୁଳର ନିୟମ କ'ଣ? ରାମ କହିଲେ, ରଘୁକୁଳର ନିୟମ ନା କ'ଣ? ଆରେ ସନ୍ଥ ତୁଳସୀ ଲେଖିନାହାନ୍ତି, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ନାଇଁ, ରଘୁକୁଳର ରୀତି ଚାଲି ଆସୁଛି, ପ୍ରାଣ ପଛକେ ଯିବ, ବଚନ ଯିବନି, ଏଇଆ ତ? ହଁ। ଏଇଠି ଭରତ ପଚାରିଲେ, ଆଚ୍ଛା ନନା, ମୋର ଦ୍ୱିତୀୟ ପ୍ରଶ୍ନ କ'ଣ କୁହ? ଆପଣ ବନବାସକୁ କାହିଁକି ଆସିଲେ? ପ୍ଲେନ୍ କ୍ୱେଶ୍ଚନ୍, ସିମ୍ପଲ ପ୍ରଶ୍ନ ନାଇଁ? ସମସ୍ତେ ବି ଆପଣମାନେ ଦର୍ଶକ ମଣ୍ଡଳୀ ମାନେ ସବୁ ଜାଣିଛନ୍ତି କାହିଁକି ଆସିଲେ। ରାମ କହିଲେ, ଆରେ ଏକଥା ପଚାରିବାକୁ ଅଛି, ତୁ ତ ଶୁଣିକି ଆସିଥିବୁ ନା ମୁଁ କାହିଁକି ଜଙ୍ଗଲକୁ ବନବାସ ହେଇକି ଆସିଛି। ଭରତ କହିଲେ, ନାଇଁ ନାଇଁ, ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି ନା, ଆପଣ ବନବାସକୁ କାହିଁକି ଆଇଲେ? ରାମ କହିଲେ, କିଛି ନାହିଁ, ବାପାଙ୍କର ବାପା ବଚନ ଦେଇଥିଲେ, କଥା ଦେଇଥିଲେ ମା କୈକେୟୀଙ୍କୁ, କୈକେୟୀଙ୍କୁ ଦିଟା ବର ଦେବେ ବୋଲି। କୈକେୟୀ ବର ମାଗିଲେ, ମା କୈକେୟୀ ବର ମାଗିଲେ, ଆଉ ସେଇ ବର ପାଇଁ ମୁଁ ଜଙ୍ଗଲକୁ ଆସିଲି। କଥା ସମସ୍ତେ ଜାଣିଛନ୍ତି, ତୁ ଆଉ ପଚାରୁଛୁ କ'ଣ? ଭରତ କହିଲେ, ନାଇଁ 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 ନାଇଁ, ତା ଭିତରେ ମୋର ପଚାରିବାର ଉଦ୍ଦେଶ୍ୟ ଅଲଗା। ଆଚ୍ଛା, ବର ଦିଟା କ'ଣ ଥିଲା? କୈକେୟୀ ମା ଯୋଉ ବର ଦିଟା ମାଗିଲେ, ସେ ଦିଟା କ'ଣ ଥିଲା? ରାମ କହିଲେ, ବର ଦିଟା ହେଉଛି, ପ୍ରଥମ ବରରେ ରାଜା ଭରତ ହୋଇବ, ଦ୍ୱିତୀୟ ବରରେ ରାମ ବନବାସ ଯିବ, ଏଇଆ ବର। କହିଲା, ପ୍ରଭୁ, ଭରତ ପଚାରିଲେ, ପ୍ରଭୁ, ଏକ ପରେ ଦୁଇ ନା ଦୁଇ ପରେ ଏକ? ରାମ କହିଲେ, ନାଇଁ, ଏକ ପରେ ଦୁଇ। ଆଉ ଯଦି ଏକ ପରେ ଦୁଇ, ପ୍ରଥମ ବରଟି କ'ଣ ଥିଲା? ନା, ପ୍ରଥମ ବର ଥିଲା, ପ୍ରଥମ ବରରେ ରାଜା ଭରତ ହୋଇବ, ଦ୍ୱିତୀୟ ବରରେ ରାମ ବନବାସ ଯିବ, ଏଇଆ ନା? ନା, ହଁ।
ଆଚ୍ଛା, ଭରତ ରାଜା ହେଇଛି? ପ୍ରଥମ ବର ପୂରଣ ହେଇଛି? କହିଲା ନାଇଁ। କହିଲା ମୁଁ ତ ମାମୁଁ ଘରେ ଥିଲି, ମୁଁ ତ ରାଜା ହେଇନି। ପ୍ରଥମ ବରଟା ପୂରଣ ହବା ପରେ ସିନା ଆପଣ ବନବାସ ଆସିଥାନ୍ତେ। ପ୍ରଥମ ବର ତ ପୂରଣ ହେଇନି, ମାନେ ରାଜା ତ ଭରତ, ମୁଁ ତ ରାଜା ହେଇନି, ଆପଣ ବନବାସ କେମିତି ପଳେଇ ଆଇଲେ? ଦ୍ୱିତୀୟ ବର କେମିତି ପାଳନ କରିଦେଲେ ତରତର ହେଇକି? ଆଉ ଜବାବ ନାହିଁ ରାମଙ୍କ ପାଖରେ। କହିଲେ, ପ୍ରଶ୍ନକୁ ଏଡ଼େଇ ଗଲେ। କହିଲେ ଭରତ କିଛି କହନି, ବାପା ଇଆଡ଼େ ମରିଛନ୍ତି, ମୋ ମନ ଭଲ ନାହିଁ, ମୋ ଭାଇ ମୋତେ ଆଉ ସିଆଡ଼ୁ କିଛି କହନି, ମୋ କର୍ତ୍ତବ୍ୟ ପଥରେ ମୋତେ ଯିବାକୁ ଦେ। କାହିଁକି ଆଜ୍ଞା ହେଲା ଏମିତି? ଥରେ ଚିନ୍ତା କଲେ, ଯଦି ପ୍ରଥମ ବରଟା ପୂରଣ ହେଇଥାନ୍ତା, ମାନେ ଯଦି ଭରତ ରାଜା ହେଇଥାନ୍ତେ ଏବଂ ରାଜଗାଦିରେ ବସିଥାନ୍ତେ, ତାହେଲେ ରାମ କେବେ ବନବାସ ଆସିପାରିନଥାନ୍ତେ। ଦେଖନ୍ତୁ କାହିଁକି ନା ଭରତ ଯେତେବେଳେ ରାଜା ହେବେ, ପ୍ରଥମ ବର ନା ଭରତ ରାଜା ହେବ। ଭରତ ରାଜା ହେଲା ପରେ ସିଂହାସନର ଅଭିଷେକ ହେଇଯିବେ, ବସିଯିବେ। ବସିଗଲା ପରେ ତାଙ୍କର ସମ୍ଭାଷଣଟା ଜଣେଇବେ ନା ସିଏ। ପ୍ରଥମ ଯେଉଁ କହନ୍ତି ଅଭିଭାଷଣ, ଯିଏ ନୂଆ ରାଷ୍ଟ୍ରପତି ହେବେ ପ୍ରଥମେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ, ନୂଆ ପ୍ରଧାନମନ୍ତ୍ରୀ ହେଲେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିବେ। ଭରତ ଯେତେବେଳେ ପ୍ରଥମ ଅଯୋଧ୍ୟାର ରାଜା ହେଇଥାନ୍ତେ, ଦେଶବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥାନ୍ତେ, ସବୁ ଦେଶବାସୀ ବସିଥାନ୍ତେ, ପ୍ରଥମ ବରରେ ରାଜା ଭରତ ହେଇଥାନ୍ତେ। ରାଜା ହେଲା ପରେ ଭରତ କହିଥାନ୍ତେ, ରାମ ଏକଥା ଠିକ ଜାଣିଛନ୍ତି, ଭରତ ଏଇଆ କହିଥାନ୍ତେ କ'ଣ? ପ୍ରିୟ ରାଜ୍ୟବାସୀଗଣ, ପ୍ରିୟ ଦେଶବାସୀଗଣ, ଆପଣମାନଙ୍କର ସ୍ନେହ ସହାନୁଭୂତି ପାଇଁ ମୁଁ କୃତଜ୍ଞ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ସ୍ନେହରୁ ମୁଁ ଆଜି ଅଯୋଧ୍ୟା ସିଂହାସନରେ ବସିପାରିଛି, ଏଇଟା ମୋ ପାଇଁ ଗର୍ବ ଗୌରବର କଥା। ଭରତଙ୍କ ଅଭିଭାଷଣଟା ଏଇଆ ହେଇଥାନ୍ତା, କିନ୍ତୁ ମୁଁ ଆଜି ଗୋଟେ ରାଜାଦେଶ ପ୍ରସ୍ତୁତ କରିଛି। ମୁଁ ସେଇଟା କହୁଛି ଯେ ଏ ସିଂହାସନରେ ମୁଁ ବସିବା ପରେ ଏ ସିଂହାସନର ପ୍ରକୃତ ଅଧିକାରୀ ଯିଏ, ମୁଁ ରାମଙ୍କୁ ଅନୁରୋଧ କରୁଛି ସିଏ ଆସି ସିଂହାସନରେ ବସନ୍ତୁ ଏବଂ ରାଜକାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଇଏ ହେଲା ପ୍ରଥମ। ଦ୍ୱିତୀୟ, ମା କୈକେୟୀ ଯେଉଁ ବର ଯୋଡ଼ିକ ମାଗିଥିଲେ ବାବା ଦଶରଥଙ୍କୁ, ମୁଁ ରାଜା ହିସାବରେ ସେ ବର ଯୋଡ଼ିକୁ ମୁଁ ନାକଚ କରୁଛି। ତାପରେ ଏ କଥା ରାମ ଜାଣିଥିଲେ ଏଇଆ ହବ। ଯଦି ପ୍ରଥମ ବରଟା ପୂରଣ ହେଇଯାଇଥାନ୍ତା, ଦ୍ୱିତୀୟ ବର ଆଉ ପୂରଣ ହେଇପାରିନଥାନ୍ତା, ଅର୍ଥ ରାମ ଆଉ ବନବାସକୁ ଯାଇପାରିନଥାନ୍ତେ। ତେଣୁକରି ଭଗବାନ ପ୍ରଥମ ବର ପୂରଣ ନ ହଉଣୁ ଦ୍ୱିତୀୟ ବରଟା ଆଗେ କରିଦେଲେ। ଜ୍ଞାନୀ ଭକ୍ତବୃନ୍ଦ ମନେ ରଖନ୍ତୁ, କେଡ଼େ ସୁନ୍ଦର କଥା। ଏତେ ସରଳ ପ୍ରକୃତିର ହେଉଛନ୍ତି ରାମ। କହିଲେ ନାଇଁ, ମୋ ମାର କଥା ରହୁ, ମୋ ବାପାଙ୍କ ସତ୍ୟ ରହୁ, ମୁଁ ପଛେ ବନକୁ ଯାଏ। ଯେତେବେଳେ ଇନ୍ଦ୍ରଜିତକୁ ଲକ୍ଷ୍ମଣ ବଦ୍ଧ କଲେ, ଇନ୍ଦ୍ରଜିତ ମରିଗଲା। ମରିଗଲା ପରେ ଇନ୍ଦ୍ରଜିତର ହାତଟାକୁ ହନୁମାନ ଏମିତି ଖପାଡ଼ି ଦେଲା। ଯଦି ଖପାଡ଼ି ଦେଲା, ଇନ୍ଦ୍ରଜିତର ହାତଟା ଯାଇକି ପଡ଼ିଲା ଲଙ୍କାରେ। ଲଙ୍କାରେ ପଡ଼ିଲା, ଇନ୍ଦ୍ରଜିତର ସ୍ତ୍ରୀ ସୁଲୋଚନା ବସିଛି, ତାରି ସାମ୍ନାରେ ପଡ଼ିଲା। ସୁଲୋଚନା ହେଉଛି ସତୀ ସ୍ୱାଧ୍ୱୀ ନାୟିକା ସୁଲୋଚନା, ତାରି ଆଗରେ ହାତଟି ପଡ଼ିଲା। ଏ ହାତଟିକୁ ଦେଖି ସୁଲୋଚନା ଆଖିରୁ ଅଶ୍ରୁର ବନ୍ୟା ବହିଗଲା। ସ୍ୱାମୀର ହାତ, ସମସ୍ତେ କହୁଛନ୍ତି ଏଇଟା ଇନ୍ଦ୍ରଜିତ ହାତ। ସୁଲୋଚନା ବି କହିଲା ହଁ ଏଇଟା ମୋ ସ୍ୱାମୀର ହାତ। ସତୀ ନା, ତା ସ୍ୱାମୀର ହାତଟାକୁ ଚିହ୍ନି ପାରିବନି? ହଁ ଏଇଟା ମୋ ସ୍ୱାମୀର ହାତ। ପଚାରିଲା କେମିତି ହେଲା, କ'ଣ ହେଲା, ମୋତେ ଯୁଦ୍ଧକ୍ଷେତ୍ରର ସମାଚାରଟା କହିବ କିଏ? ମୋ ସ୍ୱାମୀ ସତରେ ମରିଛନ୍ତି ନା ବଞ୍ଚିଛନ୍ତି ଏକଥା କିଏ କହିବ? ବସିଲା ସୁଲୋଚନା, ଡାକିଲା ସେଇ ହାତକୁ ଡାକିଲା, କଟି ଯାଇଥିବା ହାତ, ଯୋଉ ହାତଟା ଫୋପଡ଼ା ହେଇକି ଆସିଛି, ରେ ହସ୍ତ, ତୁମ ସ୍ୱାମୀର ହସ୍ତ, ସେ ଭୂଇଁରେ ମତେ ଲେଖିକି ଦେଖା କ'ଣ ହେଇଛି ଘଟଣା। ଇନ୍ଦ୍ରଜିତର କଟା ହାତଟା ଲେଖିଦେଲା ଭୂମିରେ, ପ୍ରକାଣ୍ଡ ବୀର ପ୍ରକାଣ୍ଡ ଯୋଦ୍ଧା ଲକ୍ଷ୍ମଣଙ୍କ ହାତରେ ମୁଁ ନିହତ ହେଇଛି ଏବଂ ଏଇଟା ମୋ ହାତ। ଯେତେବେଳେ ଏତିକି ହାତଟି ଲେଖିଦେଲା ଭୂମି ଉପରେ, ଏ ହାତକୁ ଦେଖିବା, ଏ ଲେଖାଟିକୁ ଦେଖିବା ପରେ ସୁଲୋଚନା ଚିନ୍ତା କଲା, କ'ଣ ମୂଲ୍ୟ ଅଛି ଏ ଜୀବନର? ଯଦି ସ୍ୱାମୀ ଚାଲିଗଲେ ମୁଁ ରହିକି ଲାଭ କ'ଣ ହବ? ଏଇଆ ଚିନ୍ତା କରି କାନ୍ଦିବା ଅବସ୍ଥାରେ ରାବଣ ଆସି ପହଞ୍ଚିଲା।
ରାବଣ କହିଲା, କ'ଣ ହେଇଛି? ନା, ଓ ତୋ ସ୍ୱାମୀ ଚାଲିଗଲା। ଆରେ ଏ ମା, ଏ ମା, ସୁଲୋଚନା ଭୋ ଭୋ କାନ୍ଦୁଛି, ଘଡ଼ିକେ ଚେତା ହରେଇକି ପଡୁଛି ସୁଲୋଚନା। ଏ ମା, ଏ କ'ଣ କରିବୁ ତୁ? ନା, ମୁଁ ଅଗ୍ନିରେ ଝାସ ଦେବି, ମୁଁ ମରିବି, ସତୀ ହେବି ମୁଁ। ଠିକ ଅଛି ମା, ଯଦି ନିଆଁରେ ପଡ଼ିବାକୁ ଯାଉଛୁ ତା ପୂର୍ବରୁ ଥରେ ରାମଙ୍କୁ ଦର୍ଶନ କରିବା, ରାବଣ କହିଥିଲା ସେଦିନ। ଏବଂ ଦର୍ଶନ କରିବା ପାଇଁ ଭଗବାନ ରାମଙ୍କୁ ସେଦିନ ସୁଲୋଚନା ଯାଇଥିଲା ଯୁଦ୍ଧକ୍ଷେତ୍ର। ଏବଂ ଦର୍ଶନ କରି ସାରିବା ପରେ ସ୍ୱାମୀର ମୁଣ୍ଡଟାକୁ ଧରିକି ଆସିବ, ନିଆଁ ଭିତରେ ପ୍ରବେଶ କରିବ। ଦେଖନ୍ତୁ ଜ୍ଞାନୀ ଭକ୍ତ ମଣ୍ଡଳୀ, କେମିତିକା ସ୍ତ୍ରୀ। ଯାଇ ଯେତେବେଳେ ପହଞ୍ଚିଲା, ହାତଟାକୁ ଧରିଛି ସ୍ୱାମୀର ହାତ, ପ୍ରଭୁଙ୍କୁ ପ୍ରଣାମ ହେଲା, ଠାକୁରେ ପ୍ରଣାମ ପ୍ରଣାମ, ମୁଁ ଆସିଛି ମୋ ସ୍ୱାମୀର ମୁଣ୍ଡ ନେବା ପାଇଁ, ମୁଁ ଅଗ୍ନିରେ ପ୍ରବେଶ କରିବି। ମୋ ସ୍ୱାମୀର ହାତ ଲେଖିଦେଲା ତ ମୁଁ ଜାଣିଲି ସେଇଥିପାଇଁ ମୋ ସ୍ୱାମୀ ମଲେ ବୋଲି। ଯେତେ ଭାଲୁ ମାଙ୍କୁଡ଼ ଥିଲେ ସବୁ ଠୋ ଠୋ କି ହସିଲେ, କହିଲେ ହେ, ଇନ୍ଦ୍ରଜିତର କଟା ହାତଟା କୁଆଡ଼େ ଲେଖିଦେଲା ସିଏ ମରିଛି ବୋଲି। ଶୁଣ ଶୁଣ, ସିଏ କାଳେ ଲେଖିଦେଲା ମରିଛି ବୋଲି। ଗାଲୁ କଥା କହୁନି, ସତୀ ବୋଲି ଦେଖେଇ ହଉଛି ଭାଲୁ ମାଙ୍କଡ଼ ମାନେ। ସୁଲୋଚନା ଠିଆ ହେଇଥିଲା। ସ୍ୱାମୀର କଟା ମୁଣ୍ଡକୁ ଯେତେବେଳେ ଭଗବାନ ଦେଇଦେଲେ, କଟା ମୁଣ୍ଡକୁ ହାତରେ ଧରି ସୁଲୋଚନା କହୁଛି, ହେ ଦେବତା, ଯଦି ସତରେ ମୁଁ ସତୀ ହେଇଥାଏ, ଯଦି ସତରେ ତମ ହାତ ଲେଖିଥାଏ ସେଠି, ଏମାନେ ବିଶ୍ୱାସ କରୁନାହାନ୍ତି ତମ ହାତ ଲେଖିଛି ବୋଲି, ମୋ ଧନ, ସ୍ୱାମୀର କଟା ମୁଣ୍ଡକୁ ଧରି ସୁଲୋଚନା କହୁଛି, ଏ ମୋ ଧନ, ଟିକେ ହସିଦେଲ, ତମ ହସ ମୁଁ ଦେଖେ, ଆଉ କିଛି ଦରକାର ନାହିଁ, ଟିକେ ହସିଦିଅ। କଟା ମୁଣ୍ଡକୁ ଧରିକି ସୁଲୋଚନା କହୁଛି, ଇନ୍ଦ୍ରଜିତର କଟା ମୁଣ୍ଡକୁ ଧରି ଟିକେ ହସିଦିଅ, ଏମାନେ ସବୁ ଦେଖନ୍ତୁ, ଟିକେ ହସିଦିଅ। ଇନ୍ଦ୍ରଜିତର କଟା ମୁଣ୍ଡଟା ଠୋ ଠୋ କି ହସିଲା ସେଦିନ। ସୁଲୋଚନା ଯେତେ ଏମିତି ଅନେଇଛି, ସିଏ ଠୋ ଠୋ କି ହସୁଛି, ସୁଲୋଚନା ଆଖିରୁ ଧାର ଧାର ଲୁହ ବହୁଛି। କଟା ମୁଣ୍ଡକୁ ଆଣିକି ଏମିତି କୁଣ୍ଢେଇ ପକେଇଲା। ତାପରେ ଚନ୍ଦନ କାଠର ଅଗ୍ନି ପ୍ରସ୍ତୁତ ହେଲା। କଟା ମୁଣ୍ଡ ଆଉ ହାତ ସହିତ ହାତ ଯୋଡ଼ି ସୁଲୋଚନା ପଶିଗଲା ଅଗ୍ନି ଭିତରେ। ଭଗବାନ ରାମ କେତେ ଦୟାଳୁ, ସମସ୍ତଙ୍କୁ ସ୍ୱର୍ଗଧାମକୁ ପଠେଇଦେଲେ। ଚିନ୍ତା କରନ୍ତୁ ଆଜ୍ଞା, ଇଏ ରାମଙ୍କର ସରଳତା। ନିଜେ ସରଳ ହୁଅନ୍ତୁ ଆଜ୍ଞା। ଆମେ ସରଳ ମଣିଷ, ଆମ ଭିତରେ ଗରଳ କାହିଁକି ପଶିବ? ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ଗୋଟିଏ ସୁନ୍ଦର କଥା ସବୁ ମା ମାନଙ୍କ ପାଇଁ। ମା ମାନେ ପାନିଆରେ ମୁଣ୍ଡ କୁଣ୍ଡେଇ ସାରିବା ପରେ ମୁଣ୍ଡର ଅଡ଼ୁଆ ଚୁଟି ଗୁଡ଼ାକ ପାନିଆରେ ଲାଗିଯାଏ ଛନ୍ଦି ହେଇକି। ଆମେ ସେ ଚୁଟିକି ଛଡ଼ାନ୍ତିନି, ସେମିତି ପାନିଆ ସହିତ ଥୋଇ ଦିଅନ୍ତି। ସେମିତି ରଖିବେନି ଆଜ୍ଞା, କାରଣ ଅଡ଼ୁଆ ଚୁଟି ଭିତରେ ଅଲକ୍ଷ୍ମୀ ବାସ କରେ। ଅଡ଼ୁଆ ଚୁଟିକୁ ପାନିଆରୁ ଛଡ଼େଇ ଅଲଗା ଜାଗାରେ ତୁରନ୍ତ ରଖିବେ, ଯେମିତି ଅଡ଼ୁଆ ଚୁଟିକୁ ଘରର କୌଣସି ଲୋକ ନିଜେ ମଧ୍ୟ ପାଦରେ ନ ମାଡ଼ନ୍ତି, ତାକୁ ଅଲଗା ଜାଗାରେ ରଖିବେ। ପାନିଆରେ ଲଗେଇ କେବେ ଅଡ଼ୁଆ ଚୁଟି ରଖିବେନି। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।